ଚାନ୍ଦବାଲି ସେବା ସମବାୟ ବ୍ୟାଙ୍କ ପକ୍ଷରୁ ଦୁର୍ଘଟଣା ବୀମା ରାଶି ପ୍ରଦାନ। ଚାନ୍ଦବାଲି ଶାଖା ସେବା ସମବାୟ ବ୍ୟାଙ୍କ ପକ୍ଷରୁ ଦୁର୍ଘଟଣା ଜନିତ ବୀମାରାଶି ପ୍ରଦାନ କରାଯାଇଛି। ବାଲେଶ୍ୱର ଭଦ୍ରକ ସେବା ସମବାୟ ବ୍ୟାଙ୍କ ଚାନ୍ଦବାଲି ଶାଖା ଅଧୀନ ଗୋବିନ୍ଦପୁର ସମବାୟ ସମିତିର ଚାଷୀ ସୁରେନ୍ଦ୍ର ନାୟକ ମୃତ୍ୟୁବରଣ କରିଥିଲେ। ଆଜି ଚାନ୍ଦବାଲି ସମବାୟ ବ୍ୟାଙ୍କର ପ୍ରଶାସନିକ ଅଧିକାରୀ ଆଲୋକ ବଲ୍ଲଭ ସାହାଣୀ ଯୋଗଦେଇ ମୃତ ଚାଷୀଙ୍କ ସ୍ତ୍ରୀ ପଦ୍ମିନୀ ନାୟକଙ୍କୁ 5 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରିଥିଲେ। ଏହି ବୀମା ପ୍ରଦାନ ଉତ୍ସବରେ ବ୍ୟାଙ୍କ ପରିଚାଳକ ଗୁରୁପ୍ରସାଦ ମିଶ୍ର, ବ୍ୟାଙ୍କର ସହପରିଚାଳକ ଅମରେନ୍ଦ୍ର ପାଢ଼ୀ, ପ୍ରାକ୍ତନ ସୁପରଭାଇଜର ରମାକାନ୍ତ ବିଶ୍ୱାଳ, ସମ୍ପାଦକ ରାଧାଶ୍ୟାମ ଜେନା, ପ୍ରଦୀପ ରାଉତ, ଦାମୋଦର ମିଶ୍ର, ସୁକାନ୍ତ ନାୟକ, ଦେବବ୍ରତ ରାୟ, ଗଙ୍ଗାଧର ନାୟକ, ବିଦ୍ୟାଧର ସାହୁ, ସରୋଜ ସଲିଳ ପଲାଇ, ରତିକାନ୍ତ ନାୟକ, ସସ୍ମିତା ନାୟକ, ତ୍ରିଲୋଚନ ପତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେଉଁ ଗୋବିନ୍ଦପୁର ସେବା ସମିତିର ଯିଏକି ଜଣେ ଚାଷୀ ବା ସଭ୍ୟ, ସିଏ ଯେଉଁଟାକି KCC card ତାଙ୍କର ଥିଲା। KCC card ଅନୁଯାୟୀ ଯେଉଁମାନେ KCC card holder, ଯେଉଁମାନେ ଋଣ ନେଉଛନ୍ତି ସୋସାଇଟିରୁ, ସେମାନଙ୍କୁ PI ସ୍କିମ୍ରେ ବୁକ୍ କରାଯାଏ। PIS ମାନେ ପର୍ସନାଲ୍ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ସ୍କିମ୍ ଅଛି ଗୋଟେ। ସେଥିରେ ପ୍ରତିବର୍ଷ ତାଙ୍କୁ ସେମାନେ ପ୍ରିମିୟମ୍ ଦିଅନ୍ତି ଏବଂ ପ୍ରତିବର୍ଷ କଟାଯାଇଥାଏ। କିନ୍ତୁ ତାଙ୍କର ଆକସ୍ମିକ ଦୁର୍ଘଟଣା ହେତୁ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ସେ। ସେଥିପାଇଁ ସମବାୟ ବ୍ୟାଙ୍କ, ଯେଉଁଟା ଆମର ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଛି, ତାଙ୍କର ତଥା ଆମ ଯେଉଁ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଅଛି, ଦୁଇ ଜଣଙ୍କର ପ୍ରଜନ୍ୟତାରେ ବା ସୌଜନ୍ୟତାରେ ଆମର 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଆମାଉଣ୍ଟ ତାଙ୍କୁ ମିଳିଛି। ଆଉ ଯେଉଁଟାକି ନିଶ୍ଚୟ ତାଙ୍କର ଭବିଷ୍ୟତ ପାଇଁ ସାହାଯ୍ୟ କରିବ। ତଥା ଆମର ଯେଉଁ ସୁରେନ୍ଦ୍ର ନାୟକ ଦୁର୍ଘଟଣା ଜନିତ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ମୋ ତରଫରୁ ତଥା ବ୍ୟାଙ୍କର ସବୁ ସଭ୍ୟଙ୍କ ତରଫରୁ ତଥା ଚାନ୍ଦବାଲିର ଯେଉଁ କର୍ମଚାରୀ ସଂଘ ଅଛି, ସବୁ କର୍ମଚାରୀ ସଂଘ ତରଫରୁ ତଥା ଆମର ଯେଉଁ ଗୋବିନ୍ଦପୁରର ସମ୍ପାଦକ ଓ ସଭ୍ୟମାନେ ଅଛନ୍ତି, ସମସ୍ତଙ୍କ ତରଫରୁ ତାଙ୍କର ଆତ୍ମାର ସଦ୍ଗତି ମୁଁ କାମନା କରୁଛି।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।